ଦ୍ୱାଦଶ ପ୍ରେରିତ ମାନେ କେହି ଜଣେ ବି ଭଲରେ ମଲେ ନାହିଁ ଆଜ୍ଞା। କାହାକୁ ଜଣକୁ ବି କବର ଦେବା ପାଇଁ ଗୋଟେ ଫ୍ୟୁନରାଲ ସର୍ଭିସ କରାଯିବାର ସେମିତି ରେକର୍ଡ ନାହିଁ। ପ୍ରଭୁ ଯୀଶୁ ନିଜେ ତ ବଡ କଷ୍ଟରେ ଯନ୍ତ୍ରଣାରେ ମଲେ, ତାଙ୍କର ପ୍ରେରିତ, ତାଙ୍କର ସେବକ ମାନେ କେମିତି ମରିବା କଥା? ଦିନେ ଏମିତି ଗୋଟେ ଘଟଣା ଘଟିଲା। ପିତର ବୁଢା ହେଇଗଲେ, ରୋମ ସହରରେ ରହିକି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥାନ୍ତି। ହେଲେ କ୍ଲେଶ ତାଡ଼ନା ବଢି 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 ଚାଲିଛି। ସେଦିନ ତାଙ୍କ ମଣ୍ଡଳୀ ଲୋକମାନେ ଖବର ପାଇଲେ ଯେ ଆଜି ରୋମୀୟ ସୈନ୍ୟମାନେ ଆସିବେ, ଆମର ପାଷ୍ଟର ପିଟରଙ୍କୁ ନେଇକରି ତାଙ୍କ ମୁଣ୍ଡ କାଟିଦେବେ ବୋଲି ଖବର ପାଇଲେ। ଏଇ କଥା ଶୁଣିକିରି ବିଶ୍ୱାସୀ ମାନେ ଦୌଡ଼ିକି, ଆଜ୍ଞା, ସୈନ୍ୟମାନେ ଆସୁଛନ୍ତି, ଆପଣଙ୍କୁ ଧରିକିରି ନେଇଯିବେ, ମୁଣ୍ଡ କାଟିଦେବେ ପୁଣି ଆଜ୍ଞା। କଣ କରିବି ରେ ବାବୁ, କଣ କରିବି? ତାଙ୍କୁ ଡର ଲାଗିଲା। କଣ କରିବି, କଣ କରିବି, କଣ କରିବି? ଆଜ୍ଞା, ଗୋଟେ ସିକ୍ରେଟ ରାସ୍ତା ଅଛି, ପଳାନ୍ତୁ ଆଜ୍ଞା, ଏଇ ନଗର ଛାଡିକି ପଳାନ୍ତୁ, ରୋମ ଛାଡିକି ପଳାନ୍ତୁ, ଗୋଟେ ଗାଁରେ ଲୁଚି ଯାଆନ୍ତୁ ବୋଲି କହିବାରୁ ପିତର ମଧ୍ୟ ଡରି ମରିକିରି ଗୋଟେ ଗୁପ୍ତ ରାସ୍ତାରେ ଚାଲି ଚାଲି ଏକଲା ଯାଉଛନ୍ତି। ଆଗରେ ପଛରେ କେହି ନାହାନ୍ତି, ଆଗ ପଛ ଦେଖିକିରି ଦୌଡୁଛନ୍ତି ଗୋଟେ ନିଶ୍ୱାସରେ। ନିଜର ପ୍ରାଣ ରକ୍ଷା କରିବା ପାଇଁ ରୋମ ସହରକୁ ପଛରେ ପକେଇକିରି ଦୌଡୁଛନ୍ତି, ଦୌଡୁଛନ୍ତି, ଲୁଚିବା ପାଇଁ ଦୌଡୁଛନ୍ତି। କିଛି ବାଟ ଦୌଡ଼ି ଦୌଡ଼ି ଗଲେ, ବୁଢା ଲୋକ ହାଲି ହାଲେ। ତାପରେ ଧୀରେ ଧୀରେ ଚାଲିଲା ବେଳକୁ ଦେଖୁଛନ୍ତି ଅପର ପାର୍ଶ୍ୱରୁ ଜଣେ ଲୋକ ଚାଲି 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 ଆସୁଛନ୍ତି। ପିତର ଭଲ ଦେଖିଲା, ଆରେ ବାପରେ, ଏଇ ରାସ୍ତାରେ କିଏ ଗୋଟେ ଆସିଲାଣି, ମତେ ଚିହ୍ନି ପକେଇବ ପରା, କିଏ ଆସୁଛି ବୋଲି ଧ୍ୟାନରେ ଦେଖିଲା ବେଳକୁ ପାଖକୁ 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 ଆସିଲା, ଚିହ୍ନି ପାରିଲେ। ସେଟା କିଏ ଥିଲେ? ପ୍ରଭୁ ଯୀଶୁ। ଆରେ ପ୍ରଭୁ, ପ୍ରଭୁ, ତମେ କୁଆଡେ ଯାଉଛ? ପ୍ରଭୁ, ତମେ କୁଆଡେ ଯାଉଛ ପ୍ରଭୁ? ସେତେବେଳେ ପ୍ରଭୁ କହିଲେ, ପିତର, ମୁଁ ଟିକେ ରୋମକୁ ଯାଉଛି। ରୋମକୁ ଯାଉଛ? କାହିଁକି ଯାଉଛ ପ୍ରଭୁ? ବହୁତ ତାଡ଼ନା ଘଟୁଛି, ସେମାନେ ପରା ମତେ ତାଡ଼ନା କରିବା ପାଇଁ ମୋ ପଛରେ ଗୋଡଉଛନ୍ତି, ତେଣୁ ରକ୍ଷା ପାଇବା ପାଇଁ ରୋମରୁ ଦୌଡୁଛି ପ୍ରଭୁ। ରୋମକୁ ଯାଅ ନାହିଁ, ଚାଲ ଫେର ଜଲ୍ଦି। ପିତର କଣ, ଯୀଶୁ କଣ କହିଲେ? ସେଥିପାଇଁ ପରା ଯାଉଛି ବାବୁ, ତୁଇ ତ ରୋମ ଛାଡିକିରି ନିଜର ପ୍ରାଣ ରକ୍ଷା କରିବା ପାଇଁ ଦୌଡୁଛୁ, ତୁଇ ମୋର ପାଇଁ ମରିବା ପାଇଁ ଚାହୁଁନୁ ତ? ମୁଁ ଆଉ ଥରେ ଯିବି, ମରିବି, ହେଲେ ମୋର ଲୋକମାନେ ସେଠି ଅଛନ୍ତି, ମୋର ନାମ ପାଇଁ କ୍ଲେଶ ପାଇବେ, ମରିବେ, ତାଙ୍କୁ ଛାଡିକିରି ମୁଁ କେମିତି ନିଜର ପ୍ରାଣ ରକ୍ଷା କରିବା ପାଇଁ ଦୌଡ଼ିବି? ତୁ ସିନା ଦୌଡୁଛୁ ତୋର ପ୍ରାଣ ରକ୍ଷା କରିବା ପାଇଁ, ନାଇଁ, ମୁଁ ଯିବି ରୋମକୁ ବୋଲି କହିବାରୁ ପିତର ବୁଝିପାରିଲେ, ହେ ପ୍ରଭୁ, କେଡେ ବଡ ଭୁଲ କଲି, କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ, ବୁଝିଗଲି ତମେ କଣ କହିବାକୁ ଚାହୁଁଛ। ପ୍ରଭୁ କଣ କହିବାକୁ ଚାହୁଁଥିଲେ? ତାମାନେ ମୋର ଲୋକମାନେ ରୋମରେ କଷ୍ଟ ପାଉଛନ୍ତି, ତୁଇ ମୋର ଦାସ ହେଇକିରି ନିଜର ଜୀବନ ରକ୍ଷା କରିବା ପାଇଁ ରୋମ ଛାଡିକି ଦୌଡୁଛୁ। ପିତରଙ୍କର ମନ ବଦଳିଗଲା, ପିତରଙ୍କର ମନ ବଦଳିଗଲା। ସେତେବେଳେ ପିତର ଯୀଶୁଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ। ଲାଟିନ ଭାଷାରେ ଗୋଟେ ଶବ୍ଦ ଅଛି ଯୋଉଟା ବହୁତ ଫେମସ ହେଇଗଲା, ସେଇ ଶବ୍ଦ ହଉଛି କ୍ୱାବାଡିସ୍। କ୍ୱାବାଡିସ୍ ବୋଲି ପଚାରିଲେ। କ୍ୱାବାଡିସ୍ ବୋଲି କହିଲେ "Where are you going?" କୁଆଡେ ଯାଉଛ ପ୍ରଭୁ, କୁଆଡେ ଯାଉଛ? ପ୍ରଭୁ କହିଲେ, ରୋମକୁ ଯାଉଛି, ମୋର ଲୋକମାନଙ୍କ ସାଙ୍ଗରେ ଦୁଃଖ ସହିବା। ପିତର ବୁଝିଗଲେ, କହିଲେ, ନାଇଁ ପ୍ରଭୁ, କ୍ଷମା କର, ମୁଁ ଭୁଲ କଲି। ସେଇ ପିତର ଯିଏ ଦିନେ ଯୀଶୁଙ୍କ ପାଇଁ କହିଥିଲେ, ପ୍ରଭୁ, ତୁମ ପାଇଁ ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି, ଜେଲଖାନାକୁ ଯିବାକୁ ପ୍ରସ୍ତୁତ ଅଛି। ମନେ ପଡିଗଲା ପିତରଙ୍କର, କହିଲେ, ନାଇଁ ପ୍ରଭୁ, କ୍ଷମା କର, କ୍ଷମା କର, ତମେ ଯିବା ଦରକାର ନାହିଁ, ମୁଁ ଯାଉଛି ବୋଲି। ଆଉ ପିତର ଆଗକୁ ବଢିଲେ ନାହିଁ, ଫେରିଗଲେ ରୋମକୁ। ବିଶ୍ୱାସୀ ମାନେ କହିଲେ, ଆଜ୍ଞା, ଲୁଚିବାକୁ ଯାଉଥିଲ ପରା, କାହିଁକି ଫେରିଲ ବୋଲି କହିଲେ। ନାଇଁ ରେ ବାବା, ଲୁଚିବି ନାହିଁ, ଡାକି ଦିଅ କିଏ ଆସୁଛନ୍ତି, ମତେ ନେଇଯାଆନ୍ତୁ ବୋଲି। ହାଲେଲୁୟା। ସୈନ୍ୟମାନେ ଆସିଲେ, ପିତରଙ୍କୁ ଟାଣି ଟାଣି ନେଇଗଲେ। ବୁଢା ଲୋକ ଗୋଟେ, ଆମର ଦେଶକୁ ବଦଲେଇ ଦଉଛୁ, ଆମର ଲୋକମାନଙ୍କୁ ତୁ ଖ୍ରୀଷ୍ଟିଆନ କରିଦଉଛୁ ବୋଲି ପିଟି ପିଟି ଟାଣି ଟାଣି ନେଲେ। କହିଲେ, ୟାକୁ କେମିତି ମାରିଲେ ହବ? କହିଲେ, କ୍ରୁଶରେ ଏକା ମାର, ତାର ପ୍ରଭୁ ଯେମିତି ମରିଥିଲା ସେମିତି ଏକା ମାର ବୋଲି କହିଲେ। ନାଇଁ ନାଇଁ ନାଇଁ, ମୋର ପ୍ରଭୁ ପରି ମରିବା ପାଇଁ ମୁଁ ଯୋଗ୍ୟ ନାହିଁ, ମୋର ପ୍ରଭୁ ପରି ମତେ କ୍ରୁଶ ଟାଙ୍ଗ ନାହିଁ, ମତେ କ୍ରୁଶରେ ଏକା ମାର ଯେ, ମତେ ଉଲ୍ଟା କରିକିରି ମାର, ହେଲେ କମ ସେ କମ ମୋର ପ୍ରଭୁଙ୍କର ପାଦ ଯୋଉଠି ଥିଲା ତାଙ୍କର ପାଦ ଜାଗାରେ ଚୁମା ଦେଇକି ହେଲେ ମରିବି, ମତେ ଉଲ୍ଟା କ୍ରୁଶ ଦେଇକି ମାର ବୋଲି କହିବାରୁ ପିତରଙ୍କୁ ଉଲଟା କ୍ରୁଶରେ ମାରା। ହାଲେଲୁୟା। ଏଇଟା ଥିଲା ଗୌରବର ବିଷୟ ସେଦିନ।